ଛାତ୍ରଛାତ୍ରୀ, ତୁମେମାନେ ସ୍କୁଲ, କଲେଜ, ସାଙ୍ଗସାଥି ମେଳରେ ଏବଂ ନିଜ ନିଜ ପରିବାରରେ, ସମ୍ପର୍କୀୟମାନଙ୍କରେ ଏବଂ ହୋଟେଲରେ, ବିଭିନ୍ନ ସ୍ଥାନରେ ତୁମେ ଏହିଭଳି ସେଣ୍ଟେନ୍ସ ନିଶ୍ଚିତ ଓଡ଼ିଆରେ କହୁଥିବ। ତାହା ହେଉଛି, ମୁଁ ଜାଣେ ଯେ ସେ ପିଲାଟି ଭାରି ଦୁଷ୍ଟ। ଶିକ୍ଷକ ଜାଣନ୍ତି ଯେ ସେ ଆଜି ସ୍କୁଲକୁ ଆସିବ ନାହିଁ। ବାପା ଜାଣନ୍ତି ଯେ ମୁଁ ଆଜି ସ୍କୁଲକୁ ଯିବି ନାହିଁ। ଏହିଭଳି ସେଣ୍ଟେନ୍ସ ଗୁଡ଼ିକ। ସେମିତି ଆଉ ଆଗକୁ, ସୀତା ମୋତେ କହିଲା ଯେ ମୁଁ ତାଙ୍କୁ ଭଲ ପାଏ। ଏହିଭଳି ସେଣ୍ଟେନ୍ସ ସବୁ ଜାଗାରେ, ସବୁ ସମୟରେ, ସବୁ ଜାଗାରେ ତୁମେମାନେ ନିଶ୍ଚିତ କହିଥାଅ। ତ ଏହିଭଳି ସେଣ୍ଟେନ୍ସକୁ ଆମେ କେମିତି ଇଂରାଜୀରେ କହିପାରିବା, ତାହା ଉପରେ ନେଇକରି ଆଜିର ଭିଡ଼ିଓ, ଯାହାକି ସମ୍ପୂର୍ଣ୍ଣ ନଲେଜେବୁଲ୍ ଭିଡ଼ିଓ। ଏହିଭଳି ସେଣ୍ଟେନ୍ସ ଯେତେବେଳେ ଆମେ ବନେଇଥାଉ, ତାହା ଆମେ କଞ୍ଜକ୍ସନକୁ ବ୍ୟବହାର କରି ସେଣ୍ଟେନ୍ସ ବନେଇଥାଉ। କେଉଁ conjunction? That, THAT, that। ଦ୍ୟାଟ୍ର ଅର୍ଥ ତୁମେମାନେ ତ ଭଲ ଭାବରେ ଜାଣିଥିବ। ଦ୍ୟାଟ୍ର ଅର୍ଥ ତାହା। That is a pen, this is a pen, okay? ତ ମୁଁ ଭଲ ଭାବରେ ତୁମେମାନେ ଜାଣିଥିବ ସେହି ଦ୍ୟାଟ୍। ଦ୍ୟାଟ୍ର ଅର୍ଥ ତାହା। ଦ୍ୟାଟ୍କୁ ବ୍ୟବହାର କରି ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା ଆଉ ଦ୍ୟାଟ୍କୁ କେଉଁଭଳି ଭାବେ ଗୋଟିଏ କଞ୍ଜକ୍ସନ୍ ଭାବରେ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିପାରିବା, ସେଇଥିପାଇଁ ଆଜିର ଏହି ଭିଡ଼ିଓ ଯେଉଁମାନେ କି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅତ୍ୟନ୍ତ ଜରୁରୀ ଭିଡ଼ିଓ। ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଗ୍ରାମାର ଶିଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି କଞ୍ଜକ୍ସନର ବ୍ୟବହାର ବା ଦ୍ୟାଟ୍ର ବ୍ୟବହାର ଅତି ଜରୁରୀ। ତ ବିଳମ୍ବ କରିବା କାହିଁକି, ଆରମ୍ଭ କରିଦେବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଆଜିର ଏହି ଭିଡ଼ିଓଟି ପାର୍ଟ 15। ତ ପ୍ରିୟ ଛାତ୍ରଛାତ୍ରୀ, your favorite teacher me Bandit sir, and you are watching now Bandit Teaching Trick YouTube channel. Dear students, ମୁଁ କହିଦେବାକୁ ଚାହୁଁଛି, ପୂର୍ବ ଭିଡ଼ିଓ ଗୁଡ଼ିକ, ଯାହାକି ପାର୍ଟ 1ରୁ ଆରମ୍ଭ କରି ପାର୍ଟ 14 ପର୍ଯ୍ୟନ୍ତ ପ୍ରତ୍ୟେକ ଭିଡ଼ିଓ ତୁମେମାନେ ଗୋଟି ଗୋଟି କରି ଦେଖିବା ଦରକାର। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଗୋଟି ଗୋଟି କରି ପ୍ରତ୍ୟେକ ପାର୍ଟ ଦେଖିନାହାନ୍ତି, ତୁରନ୍ତ ତୁରନ୍ତ ଆଜି ହିଁ ପ୍ଲେଲିଷ୍ଟକୁ ଯାଇକି ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ଦେଖିଦିଅ। ଆଉ ଯଦି ପ୍ଲେଲିଷ୍ଟରେ ଦେଖିପାରିନାହଁ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ମୁଁ ତାହାର ଲିଙ୍କ୍ ଦେଇଦେବି, ପ୍ରତ୍ୟେକ ପାର୍ଟସ୍ ଦେଖି ପକାଅ। ଯାହାକି 3 ମାସର କୋର୍ସ, 3 ମାସରେ ତୁମେମାନେ ହଜାର ହଜାର ଟଙ୍କାର ଲାଭବାନ ହେଇପାରିବ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ, ଯାହାକି ତୁମେମାନେ କେଉଁ ଜାଗାରୁ ପାଇବ ନାହିଁ, ଅନେକ ଶିକ୍ଷାନୁଷ୍ଠାନ ମାନଙ୍କ ଯାଇ ପାଇବ ନାହିଁ। ସେହି ଟ୍ରିକ୍ରେ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଯେମିତି ବୁଝାଯିବ, ସେହି ଟ୍ରିକ୍ରେ ମୁଁ ତୁମମାନଙ୍କୁ ବୁଝାଉଛି। ଆଉ ଯାହା ସବୁ ମୁଁ ପାର୍ଟସ୍ 1ରୁ ଆରମ୍ଭ କରି ପାର୍ଟସ୍ 14 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଛି, ଯାହା ସବୁ ତୁମେ ଦେଖିଛ, ତାହା ସେହି ପାଠ ଗୁଡ଼ିକ ଆଉ କେବେ ମଧ୍ୟ କେଉଁ ଜାଗାରେ ତୁମେ ଜାଣିବାକୁ ଚାହିଁବ ନାହିଁ, କାରଣ ସବୁ ଫଣ୍ଡା ସବୁ ସେଇଠି ମୁଁ କ୍ଲିଅର କରିଦେଇଛି ଆଉ ତୁମେ ଆରାମସେ ଜାଣିଯିବ। ତ ଆଜି ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ, ଯେତେ ଛାତ୍ରଛାତ୍ରୀମାନେ ହୋମୱାର୍କ କରୁଛନ୍ତି, ମୁଁ ଜାଣିଯାଉଛି ସେମାନେ ଯଥେଷ୍ଟ ଡେଭଲପମେଣ୍ଟ ଘଟେଇଛନ୍ତି ଯେ ପାର୍ଟସ୍ 1 ଠାରୁ ଆରମ୍ଭ କରି ପାର୍ଟ 14 ପର୍ଯ୍ୟନ୍ତ। କିନ୍ତୁ ଆଜିର ଏହି ଭିଡ଼ିଓଟି ହେଉଛି ପାର୍ଟ 15। ଏହି ଭିଡ଼ିଓକୁ ନିଶ୍ଚିତ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ, କାରଣ ସାଙ୍ଗସାଥିମାନଙ୍କୁ ପାଠର ଭିଡ଼ିଓ ଯଦି ସେୟାର କରିବ, ତାହେଲେ ତୁମେ ନିଶ୍ଚିତ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। ଯେହେତୁ ଜ୍ଞାନ ବାଣ୍ଟନ୍ତି ଯେଉଁମାନେ, ନିଶ୍ଚିତ ସେମାନେ ଈଶ୍ୱରଙ୍କର ଆଶୀର୍ବାଦର ପ୍ରାପ୍ତ ଏବଂ ପାତ୍ରୀ। ତ ଚାଲ, କାହିଁକି ବିଳମ୍ବ କରିବା, ଆରମ୍ଭ କରିଦେବା। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଇ ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତୋଟି ସେଣ୍ଟେନ୍ସ ଲେଖିଛି ଆଉ କଞ୍ଜକ୍ସନକୁ ବ୍ୟବହାର କରି ଆମେ କେମିତି ସେଣ୍ଟେନ୍ସ ମେକିଂ କରିବା ବା ଦ୍ୟାଟ୍କୁ ବ୍ୟବହାର କରି କେମିତି ସବୁବେଳେ ଘରେ, ବାହାରେ, ସ୍କୁଲରେ ଯେଉଁ କଥା ହେଉଛେ, ସେଇ କଥା କେମିତି ହେଇପାରିବା, ତାହା ଉପରେ ନେଇକରି ମୁଁ ସେଣ୍ଟେନ୍ସ ମେକିଂ କରିଛି, କେବଳ ତୁମେ ଆରାମସେ ବୁଝିଯାଅ ବୋଲି। ଦେଖ, ଶିକ୍ଷକ ଚାହାନ୍ତି ଯେ ଆମ୍ଭେମାନେ ଭଲ ପଢ଼ିବା ଉଚିତ। ଓକେ, ଶିକ୍ଷକ ଚାହାନ୍ତି, ଏଇ ପର୍ଯ୍ୟନ୍ତ ଗୋଟିଏ ସେଣ୍ଟେନ୍ସ। ଶିକ୍ଷକ ଚାହାନ୍ତି। ତ ମୁଁ ଆଗରୁ କହିଥିଲି, ରାମ ଖାଏ, ଶିକ୍ଷକ ପଢ଼ାନ୍ତି, ଶିକ୍ଷକ ଆସନ୍ତି ଯାଆନ୍ତି, ସିମ୍ପଲ ପ୍ରେଜେଣ୍ଟ। ଓକେ, ମୁଁ ଯାଏ, I go। ଶିକ୍ଷକ ଯାଆନ୍ତି, the teacher goes। ଶିକ୍ଷକ ଯାଆନ୍ତି, the teacher go ନୁହଁ, the teacher goes। Okay, ମୁଁ ଖେଳେ, I play, କିନ୍ତୁ ଶିକ୍ଷକ ଖେଳନ୍ତି, the teacher plays। Okay, ତ ସେମିତି ମୁଁ ଚାହେଁ, I want, କିନ୍ତୁ ଶିକ୍ଷକ ଚାହାନ୍ତି, the teacher wants। Okay, ତ ଲେଖିଦେବା ନିଶ୍ଚିତ, ଶିକ୍ଷକ ଚାହାନ୍ତି, the teacher wants। Okay, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଶିକ୍ଷକ ଚାହାନ୍ତି, the teacher wants। Okay, ତ ଚାହାନ୍ତି ଅର୍ଥ କ'ଣ? ୱାଣ୍ଟସ୍। ମୁଁ ଚାହେଁ, I want, ମୁଁ ଚାହେଁ ତୁମକୁ, I want you. ସେ ଚାହେଁ ମୋତେ, he wants me. Okay, ତ ସେମିତି ଶିକ୍ଷକ ଚାହାନ୍ତି, the teacher wants, ଏହିଭଳି ହେବ। ତ ଆଉ ଦେଖ, ଏଇ ପର୍ଯ୍ୟନ୍ତ ଗୋଟିଏ ସେଣ୍ଟେନ୍ସ, ତାପରେ ଆକୁ ଯୋଡ଼ିବ କିଏ? ଯେ ଯୋଡ଼ିବ। ଓକେ, ଶିକ୍ଷକ ଚାହାନ୍ତି ଯେ, ଶିକ୍ଷକ ଚାହାନ୍ତି ଯେ, ଏଇ ଯେଟା ଏଇଠି ଯୋଡ଼ିଦେବ ଆଉ ଗୋଟେ ସେଣ୍ଟେନ୍ସ। ଆଉ ଗୋଟେ ସେଣ୍ଟେନ୍ସ କ'ଣ? ମଡାଲ। ମୁଁ ନିଶ୍ଚିତ ତୁମମାନଙ୍କୁ ପଢ଼େଇଛି କୋଉଟା? Should, would, could, may, might. Okay, ଆଉ ନିଶ୍ଚିତ ତୁମେ ମନେ ଥିବ। ଯଦି ମନେ ନାହିଁ, ନିଶ୍ଚିତ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ପଡ଼ିବ। ତ ଆମ୍ଭେମାନେ ଭଲ ପଢ଼ିବା ଉଚିତ। ଉଚିତ ବାକ୍ୟ ଶେଷରେ ଉଚିତ ଅଛି, ତାହେଲେ ନିଶ୍ଚିତ ସୁଡ୍କୁ ବ୍ୟବହାର କରିବାକୁ ପଡ଼ିବ। ତ ଏବେ ଲକ୍ଷ୍ୟ କର, ଦ ଟିଚର ୱାଣ୍ଟସ୍, ଆମ୍ଭେମାନେ ଭଲ ପଢ଼ିବା ଉଚିତ। ତ ଦ ଟିଚର ୱାଣ୍ଟସ୍, ତାପରେ କ'ଣ କରିବା? ଏଠି ଦାଟ୍ଟେ ୟୁଜ୍ କରିବା, THAT, that, କମାଟ ଦେଇଦେବା। ଦ ଟିଚର ୱାଣ୍ଟସ୍ that, ଶିକ୍ଷକ ଚାହାନ୍ତି ଯେ, ଓକେ, ଆମ୍ଭେମାନେ ଭଲ ପଢ଼ିବା ଉଚିତ। ଆଉ ଗୋଟେ ନୂଆ ସେଣ୍ଟେନ୍ସ। ଓକେ, we କ'ଣ, ତାପରେ କ'ଣ କହିଥିଲି ମୁଁ? ଲାଷ୍ଟକୁ ଯିବା ଏଇଠି। ଓକେ, ଦୁଇରେ ଇଏ ତ ଆମ୍ଭେମାନଙ୍କୁ ଏକ ଆଉ ଦୁଇ କ'ଣ ଉଚିତ ମୁଁ କହିଥିଲି, ସେଇ ଅନୁସାରେ ଆଉ ଏବେ ବୁଝେଇଲା ଭଳିଆ ବିଷୟ ନାହିଁ। ଓକେ, ତ ଦେଖ, ସିଧାସଳଖ ଆମେ ଲେଖିଯିବା we should, okay, we should read, we should read କେମିତି ଭଲ, ୱେଲ୍। ତ ହେଇଗଲା we should read well, ଆମ୍ଭେମାନେ ଭଲ ପଢ଼ିବା ଉଚିତ। ତ ଦେଖ, ଏତିକି ପର୍ଯ୍ୟନ୍ତ ଗୋଟିଏ sentence. The teacher wants that, ଶିକ୍ଷକ ଚାହାନ୍ତି ଯେ, we should read well, ଆମ୍ଭେମାନେ ଭଲ ପଢ଼ିବା ଉଚିତ। ଓକେ, ତ ମୁଁ ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ ମୁଁ କହିବାକୁ ଚାହୁଁଛି, ଯେତେ ସବୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଦେଖୁଛ, ଏକ ମାନେ ପାର୍ଟ 1ରୁ ଆରମ୍ଭ କରି ସବୁ ଗୋଟି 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 କରି ପାର୍ଟସ ଗୁଡ଼ିକ ନିତାନ୍ତ ଦେଖ, ଯଦି 3 ମାସ ଭିତରେ ଯଦି ଯୋଦ୍ଧା ବନିବାକୁ ଚାହୁଁଛ ଇଂରାଜୀରେ। ଓକେ, ତ ଏଇଠି ସୁଡ୍ ଯଦି କେମିତି ୟୁଜ୍ କଲା ତୁମେ ଜାଣିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ସୁଡ୍ ଉପରେ କ୍ଲିଅର କରିଦେଇଛି କେମିତି ସେଣ୍ଟେନ୍ସ ବନାଯିବ। ତ ଚାଲ ଆଉ ଆଗକୁ ବଢ଼ିବା। ତ ନିଶ୍ଚିତ ଏହି ସେଣ୍ଟେନ୍ସକୁ ବୁଝିପାରିଥିବ। ତ ଚାଲ ଆଉ ଗୋଟେ ସେଣ୍ଟେନ୍ସକୁ ଆମେ ଅନୁବାଦ କରିବା। ମୋ ବାପା ଭାବନ୍ତି ଯେ, ଓକେ, ଭାବିବାକୁ କ'ଣ କହନ୍ତି? ତୁମେ କ'ଣ ଭାବୁଅଛ? What do you think? Ram କ'ଣ ଭାବୁଅଛି? What does Ram think? ମୁଁ ଭାବେ, I think. Ram ଭାବେ, Ram thinks. Okay, ତ ସେମିତି ବାପା ସିଙ୍ଗୁଲାର ସବଜେକ୍ଟ, ମୋ ବାପା ଭାବନ୍ତି, okay, my father thinks. Okay, ଯଦି ମୁଁ ଭାବେ, I thinks. ଯଦି ପ୍ଲୁରାଲ ସବଜେକ୍ଟ ଯଦି ହୁଏ, ସେମାନେ ଭାବନ୍ତି, ଦେ ଥିଙ୍କ ହେବ। ଓକେ, ମୁଁ ଭାବେ I think. କିନ୍ତୁ ସିଙ୍ଗୁଲାର ସବଜେକ୍ଟ ଯାହା ଅଛି କ'ଣ, ଆଇକୁ ଛାଡ଼ି ଯେତେ ସବୁ ସିଙ୍ଗୁଲାର ସବଜେକ୍ଟ ଅଛି ସେଇଠି ଆମେ ଥିଙ୍କ ନୁହେଁ ଥିଙ୍କ୍ସ ବୋଲି କହିବା। ସୋ ଇଏ କ'ଣ ପ୍ରେଜେଣ୍ଟ ସିମ୍ପଲ, ଇଏ ବି ପ୍ରେଜେଣ୍ଟ ସିମ୍ପଲ। ଓକେ, ମୋ ବାପା ଭାବନ୍ତି, ତାପରେ ଯେ ହେଲେ that. Okay, ଦେଖ କେମିତି ଲେଖୁଛି ମୁଁ, ଦେଖ, my father thinks that. Okay, ମୋ ବାପା ଭାବନ୍ତି ଯେ, କମ୍ପ୍ଲିଟ ଏଇ ପର୍ଯ୍ୟନ୍ତ। ମୁଁ ଭାରି ବୋକା, ମୁଁ ଭାରି ବୋକା କହିଲେ ଯାହା, ମୁଁ ଭାରି ବୋକା ଅଟେ। ସେ ଭାରି ଦୁଷ୍ଟ କହିଲେ ଯାହା, ସେ ଭାରି ଦୁଷ୍ଟ ଅଟେ କହିଲେ ବି ତାହା। ଓକେ, ତ ମୁଁ ଭାରି ବୋକା ବା ମୁଁ ଭାରି ବୋକା ଅଟେ, ଅଟେ ମାନେ କ'ଣ? ମୁଁ ହେଲେ ଆମ୍ ହବ, ନୁହଁ କି? ସେ ବୋକା ଅଟେ, ସେ ହେଲେ ଇଜ୍ ହବ, ନୁହଁ କି? Is, IS, is. ସେ ଜଣେ, ସେ ଭାରି ବୋକା ଅଟେ। ଓକେ, ସେ ଗୋଟିଏ ବୋକା ଅଟେ, he is a foolish. ବୋକା ମାନେ ଫୁଲିସ୍ ନିଶ୍ଚିତ। ସେମିତି ମୁଁ ଭାରି ବୋକା, I am very foolish, ଲେଖିଦେବା I foolish. Okay, ତ ନିଶ୍ଚିତ ଏଇଠି ଗୋଟେ ସେଣ୍ଟେନ୍ସ ଦେଖ, ମୁଁ ଭାରି ବୋକା, I am very foolish. ତ ଏଠି ଦେଖ ତା ପୁରା ସେଣ୍ଟେନ୍ସ, ମୋ ବାପା ଭାବନ୍ତି ଯେ, my father thinks that, ମୁଁ ଭାରି ବୋକା, I am very foolish. Clear? ଏଠି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିଲା କିଏ? ଯେ ଯୋଡ଼ିଲା, ମାନେ ଯେ କୁ ଆମେ କ'ଣ ଲେଖିବା? That. Okay, clear? ତ ସବୁ ଜାଗାରେ ଆମେ ଯୋଉଠି ଯେ ଆସୁଛି ସେଇଠି ଆମେ ଦାଟ୍କୁ ଯୋଡ଼ିକିରି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ି ଗୋଟିଏ ସେଣ୍ଟେନ୍ସରେ ପରିଣତ କରିବା। ତ ଚାଲ ଆଉ ଗୋଟେ ସେଣ୍ଟେନ୍ସ 3 ନମ୍ବରକୁ ଦେଖିବା। ସମସ୍ତେ ଜାଣନ୍ତି ଯେ ପୃଥିବୀ ଗୋଲ।
ସମସ୍ତେ ଜାଣନ୍ତି ଯେ ପୃଥିବୀ ଗୋଲ। ସମସ୍ତେ ମାନେ ପ୍ଲୁରାଲ ସବଜେକ୍ଟ। ସମସ୍ତେ ଜାଣନ୍ତି, ସମସ୍ତେକୁ କ'ଣ କହନ୍ତି? ଅଲ୍, ନୁହଁ କି? ଲେଖିଦେବା ଅଲ୍। ଏଠି ଲକ୍ଷ୍ୟ କର, ସମସ୍ତେ ଜାଣନ୍ତି, ଅଲ୍ ନୋ ହେଇଗଲା, ନସ୍ ହେବ ନାହିଁ। କେତେବେଳେ ନସ୍ ହେବ? ସେ ଜାଣେ, ହି ନସ୍। ଈଶ୍ୱର ଜାଣନ୍ତି, ଗଡ୍ ନସ୍। ମୋ ବାପା ଜାଣନ୍ତି, ମାଇ ଫାଦର ନସ୍। କିନ୍ତୁ ସେମାନେ ଜାଣନ୍ତି, ଦେ ନସ୍ ହେବ ନାହିଁ, ଦେ ନୋ, ସିମ୍ପଲ ପ୍ରେଜେଣ୍ଟରେ। ଓକେ, ତ ସେଥିପାଇଁ ସମସ୍ତେ ଜାଣନ୍ତି ପ୍ଲୁରାଲ ସବଜେକ୍ଟ ହେଇଥିବାରୁ ଅଲ୍ ନୋ ହେଲା। କ'ଣ ଜାଣନ୍ତି? ଯେ। ସମସ୍ତେ ଜାଣନ୍ତି ଯେ, ଅଲ୍ ନୋ that ପୃଥିବୀ ଗୋଲ। ପୃଥିବୀ ଗୋଲ କହିବା ଯାହା, ପୃଥିବୀ ଗୋଲ ଅଟେ କହିବା ତାହା। ତା ମାନେ ସିଧାସଳଖ ଆମେ ଲେଖିଦେବା କ'ଣ? The earth is round. Okay, ଦେଖ, ସମସ୍ତେ ଜାଣନ୍ତି ଯେ, all know that the earth is round. ପୃଥିବୀ ଗୋଲ ଅଟେ। କ୍ଲିୟର? ତ ନେକ୍ସଟ ଏଠି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଆମ୍ଭେମାନେ ଦେଖୁଛୁ ଯେ ସୀମା ପଢ଼ୁଅଛି। ଆମ୍ଭେମାନେ ଦେଖୁଛୁ ଯେ ସୀମା ପଢ଼ୁଅଛି। ଓକେ, ତ ଏଇଠି ଆମେ ବାକ୍ୟ ପଢ଼ିଲା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭଳି ଲାଗୁଛି, କିନ୍ତୁ ଆମେ ସିମ୍ପଲ ପ୍ରେଜେଣ୍ଟରେ ମଧ୍ୟ କଲେ ଠିକ୍ ହେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଲେ ଟିକେ ଭଲ ଲାଗିବ ନାହିଁ। ତ ଦେଖ, ଆମ୍ଭେମାନେ ଦେଖୁଛୁ ଯେ ଯାହା, ଆମ୍ଭେମାନେ ଦେଖୁ ଯେ ସୀମା ପଢ଼ୁଅଛି। ଓକେ, ତ ଦେଖ କେମିତି ଟ୍ରାନ୍ସଲେଟ୍ ହେଉଛି। ଦେଖ, ଆମ୍ଭେମାନେ ଦେଖୁଛୁ ଯେ, we see that. Okay, ତ we ହେଉଛି plural subject. We see that Seema ପଢ଼ୁଅଛି, Seema is reading. Okay, ଆମ୍ଭେମାନେ ଦେଖୁଛୁ ଯେ, we see that, okay, Seema ପଢ଼ୁଅଛି, Seema is reading. Complete. ତ ଚାଲ, ଆକୁ ଆମେ କ'ଣ ଲିଭେଇ ଦେଇକିରି ଆଉ କେତୋଟି ସେଣ୍ଟେନ୍ସ ମୁଁ ଲେଖୁଛି, ଆଉ ଦେଖ, ପୁରା କ୍ଲିୟର ହେଇଯାଅ। ତାପରେ ମୁଁ ତୁମକୁ ହୋମୱାର୍କ ମଧ୍ୟ ଦେବି, ପୁରା ଦେଖ ଆସିବ ନାହିଁ। Dear students, now look at this whiteboard. I have written some sentence. Okay, ତ ଏଠି ଦେଖ, ମୁଁ ଜାଣି ଯେ ତୁମେ ଗୋଟିଏ ଭଲ ପିଲା। ଓକେ, ନିଶ୍ଚିତ ତୁମେମାନେ ବର୍ତ୍ତମାନ ଭାବିବା ଆରମ୍ଭ କରିଦେଉଥିବ। ତ ଭାବିବ ତ ନିଶ୍ଚିତ ଭାବିବ, ମୁଁ ହୋମୱାର୍କ ଦେବି, କିନ୍ତୁ ନିଶ୍ଚିତ ଭାବିବା ବି ଗୋଟିଏ କ'ଣ ପାଠ ଜାଣିବା ପାଇଁ ପ୍ରୟାସର ଗୋଟିଏ ବିଷୟ। ଓକେ, ତ ଦେଖ, ମୁଁ ଜଣେ, ସରି, ମୁଁ ଜାଣେ ଯେ ତୁମେ ଗୋଟିଏ ଭଲ ପିଲା। ତ ଆକୁ ଆମେ ଟ୍ରାନ୍ସଲେଟ୍ କରିବା କେମିତି? ଦେଖ, ମୁଁ ଜାଣେ ଯେ, ମୁଁ ଜାଣେ କ'ଣ? ନ ନାଇଁ କି? I know that. I ମାନେ କ'ଣ? ମୁଁ ଜାଣେ ଯେ ତୁମେ ଗୋଟିଏ ଭଲ ପିଲା, ତୁମେ ଗୋଟିଏ ଭଲ ପିଲା ଅଟ। You are a good boy. Okay, ତ ଲେଖିଦେବା। ଓକେ, ତ ମୁଁ ଜାଣେ ଯେ, I know that. Ram ଜାଣେ ଯେ, Ram know that, Ram knows that. ଈଶ୍ୱର ଜାଣନ୍ତି ଯେ, the God knows that, singular subject. Okay, କିନ୍ତୁ ଆମ୍ଭେ ଜାଣୁ ଯେ, we know that, plural subject, ତେଣୁ ନୋ। ତ I know that, ମୁଁ ଜାଣେ ଯେ, ସିଙ୍ଗୁଲାର ସବଜେକ୍ଟ କିନ୍ତୁ first person. I know that, ମୁଁ ଜାଣେ ଯେ ତୁମେ ଗୋଟିଏ ଭଲ ପିଲା। You are a good boy. Okay, ଧ୍ୟାନ ଦେଇକି ଶୁଣ ଆଉ ହୋମୱାର୍କ ସଠିକ କରିକି ଦେଖେଇବ, ଟୋଟାଲ ଭୁଲ କରିବ ନାହିଁ। ଆଉ ହୋମୱାର୍କ କ୍ଲିୟର ପୁରା ସମସ୍ତେ ଠିକ ଠାକ କରି ଦେଖେଇବା ଅର୍ଥ କ'ଣ? ତୁମେ ପୁରା କଞ୍ଜକ୍ସନକୁ ଜାଣିଗଲ ଆଉ ଆରମ୍ଭ କରିଦେବ, ଆରାମସେ କହିବା ମଧ୍ୟ ଆରମ୍ଭ କରିଦେବ ଆକୁ ବ୍ୟବହାର କରିକିରି। ଆଉ କହିବ ନାହିଁ ତାହେଲେ ଖାତା ପେନ୍ ଭିତରେ ସିଏ ଲୁଚିକି ରହିବ, ପରୀକ୍ଷାରେ ହିଁ ତୁମେ ଆନ୍ସର ଲେଖିବ। ଓକେ, ଯଦି କହିବ ତାହେଲେ କହିବା ମଧ୍ୟ ପାଟି ବି ଖୋଲିଯିବ, ତେଣୁ କହିବା ବି ଆରମ୍ଭ କରିଦିଅ। ଓକେ, ତ ଚାଲ, ଆମ ଶିକ୍ଷକ କହିଲେ ଯେ ତୁମେ ଟେବୁଲ ଉପରେ ଠିଆ ହୁଅ। ଆମ ଶିକ୍ଷକ କହିଲେ ଯେ, ଆମ ଶିକ୍ଷକ କ'ଣ କହନ୍ତି? ଆୱାର ଟିଚର, ନୁହଁ କି? ଲେଖିଦେବା। କହିଲେ, ରାମ କହିଲା, ମୁଁ କହିଲି, ସେ କହିଲା। ତ ବାକ୍ୟର ଶେଷରେ କ'ଣ ହେଉଛି? ଲ, ଲା, ଲୁ, ଲେ, ନାଇଁ କି? ତ ଏଇଟା ସିମ୍ପଲ ପାଷ୍ଟ ବୋଲି ଆମେ ଜାଣିଗଲୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ପଢ଼େଇଛି। ଓକେ, ତ ନିଶ୍ଚିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ନିଶ୍ଚିତ ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ସିରିଏଲ ପୁରା କଣ୍ଟିନ୍ୟୁ ପାର୍ଟ ଗୁଡ଼ିକ ଦେଖିଛନ୍ତି, ଫିଟିବାର ନାହିଁ, ଆରାମସେ ଏତିକି ପର୍ଯ୍ୟନ୍ତ ମାତ୍ର 13-14ଟି ପାର୍ଟସ୍ ଭିତରେ ପୁରା ସମ୍ପୂର୍ଣ୍ଣ ପୁରା କମ୍ ସେ କମ୍ 40% ଇଂଲିଶ୍ କମ୍ପ୍ଲିଟ୍, ଯେତିକି ବିଷୟ ଗୁଡ଼ିକ ମୁଁ ପଢ଼େଇ ପଢ଼େଇ ଆସିଛି। ଆଉ ଯେଉଁମାନେ ଥରେ ଦେଖିଲା ପରେ ଆଉ ଭୁଲି ଯାଉଛନ୍ତି, ଆଉ ଭିଡ଼ିଓ ଦେଖୁନାହାନ୍ତି, ନୋଟିଫିକେସନ୍ ଗଲେ ବି ଦେଖୁନାହାନ୍ତି, ଆଉ ସାମ୍ନାରେ ଆସିଲେ ବି ଦେଖୁନାହାନ୍ତି, ସେମାନଙ୍କର ଇଂରାଜୀ ହେବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଦେଖ, ମାତ୍ର 3 ମାସର କୋର୍ସ ପୁରା ମାଗଣାରେ ଦେଖ। ତାପରେ ଯଦି ଦେଖୁନ ତାହେଲେ ନିଶ୍ଚିତ ପଇସା ଦେଇକରି ଦେଖ, ନୋ ପ୍ରୋବ୍ଲେମ୍। ତ ଦେଖ, ଆମ ଶିକ୍ଷକ କହିଲେ ଯେ, ଆୱାର ଟିଚର କହିଲେ, ସାଇଡ୍ that କିମ୍ବା ଟୋଲ୍ଡ that, ଆମେ ଟୋଲ୍ଡ that କରିଦେବା। ଆମ ଶିକ୍ଷକ କହିଲେ ଯେ, ଓକେ, ତୁମେ ଟେବୁଲ ଉପରେ ଠିଆ ହୁଅ। ନିଶ୍ଚିତ ପିଲାଟା କ'ଣ ଗୋଟେ ଭୁଲ କରିଥିବ, ପନିଶମେଣ୍ଟ ଦେବା ପାଇଁ ସାର୍ କହିଥିବେ, ନୁହଁ କି ଶିକ୍ଷକ? ତ ତୁମେ ଟେବୁଲ ଉପରେ ଠିଆ ହୁଅ, stand up on the table. ଏଠି ୟୁ ନ ଲଗେଇଲେ ବି ଭଲ ହବ। Okay, you stand up on the table କହିଲେ ବି ଭଲ ହବ, ତ ୟୁ ଲଗେଇ କରିଦେବା। You stand up, okay. କୋଉଠି ଠିଆ ହୁଅ? ଟେବୁଲ ଉପରେ। ଉପରେ ଠିଆ ହେବା, ମୁଁ ପ୍ରିପୋଜିସନ ଉପରେ, over, on, in, from, with ପଢ଼େଇଛି। ତ you stand up on the କ'ଣ? Table. Okay, you stand up on the table, ତୁମେ ଟେବୁଲ ଉପରେ ଠିଆ ହୁଅ। କିଏ କହିଲେ? ଆମ ଶିକ୍ଷକ କହିଲେ ଯେ, our teacher told that you stand up on the table, ତୁମେ ଠିଆ ହୁଅ ଟେବୁଲ ଉପରେ। You stand up on the table. Our teacher said that, our teacher told that you stand up on the table. Okay, my father told that you don't go to the market. ମୋ ବାପା କହିଲେ ତୁମେ ବଜାରକୁ ଯାଅ ନାହିଁ। My father told that you don't go to the market, like this. Okay, ତ ସେମିତି ଆଉ ଗୋଟେ ସେଣ୍ଟେନ୍ସକୁ ଆମେ ଦେଖ, ମୁଁ କହିଲି ଯେ ସେ ଏଠାକୁ ଆସିବ ନାହିଁ। ମୁଁ କହିଲି ଯେ ସେ ଏଠାକୁ ଆସିବ ନାହିଁ। ମୁଁ ହେଲେ ନିଶ୍ଚିତ ଇଏ କହିଲି ଯେ, ଲି କହିଲି, ମୁଁ କହିଲି, ପାଷ୍ଟ ସିମ୍ପଲ। ମୁଁ କହିଲି, I told that, ମୁଁ କହିଲି ଯେ, I told that, I said that, ମୁଁ କହିଲି ଯେ, ଇଏ ବି ଠିକ୍। ଓକେ, I said that. ତ ମୁଁ କହିଲି ଯେ, I told that, ସେ ଏଠାକୁ ଆସିବ ନାହିଁ। ସେ ଏଠାକୁ ଆସିବ ନାହିଁକୁ ଛାଡ଼ିକି ଆମେ ଯଦି କହିବା, ଇଏ କ'ଣ ଆଫର୍ମେଟିଭ ସେଣ୍ଟେନ୍ସ, ମାନେ ଆସ୍ତି ସୂଚକ ବାକ୍ୟ ହେଇଯିବ। ସେ ଏଠାକୁ ଆସିବ ହେଇଯିବ। ଯଦି ନାହିଁ ରହିବ, ନେଗେଟିଭ ସେଣ୍ଟେନ୍ସ ହେଇଯିବ। ଓକେ, ସେ ଏଠାକୁ ଆସିବ, ତାହେଲେ କ'ଣ ହବ ସେଣ୍ଟେନ୍ସ? ତାହେଲେ ଫ୍ୟୁଚର ଟେନ୍ସ ହେଇଯିବ, ନୁହଁ କି? ଫ୍ୟୁଚର ଟେନ୍ସ। ତ ଫ୍ୟୁଚର ଟେନ୍ସରେ ମୁଁ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ଫ୍ୟୁଚର ଟେନ୍ସ ହେଇଯିବ ବୋଲି ମୁଁ କହିଥିଲି, ନୁହଁ କି? ତ ସେ ଏଠାକୁ ଆସିବ ନାହିଁ। ଓକେ, ତ ଆମେ ଏଠି ଯଦି ଲେଖିଦେବା ସେ ଏଠାକୁ ଆସୁନାହିଁ ଲେଖିଲେ କ'ଣ ହେଇଯିବ? ଫ୍ୟୁଚର ଟାଇମ୍ ହେଇଯିବ। କିନ୍ତୁ ଆମେ ସେ ଏଠାକୁ ଆସିବ ନାହିଁ କହିଲେ ଫ୍ୟୁଚର ଟେନ୍ସ ହେଇଯିବ। ଟାଇମ୍ ଏବଂ ଟେନ୍ସର ପାଠ ମୁଁ ପଢ଼େଇନି, ଏବେ ପଢ଼େଇନି, ଆଗକୁ ପଢ଼େଇବି। ବହୁତ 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 ଗ୍ରାମାର ଏବଂ ସ୍ପିକିଂ ଇଂଲିଶ କ୍ଷେତ୍ରରେ ଡେଭଲପମେଣ୍ଟ କରିକିରି ହିଁ ଛାଡ଼ିବି ମୁଁ ତୁମକୁ ଅତି କମ୍ ସମୟରେ। ଯଦି ଓଡ଼ିଆ ମିଡ଼ିୟମ ଛାତ୍ରଛାତ୍ରୀ ଅଛ, ଇଂଲିଶ ମିଡ଼ିୟମ ଛାତ୍ରଛାତ୍ରୀ ସହିତ ବରାବର କରି ଛାଡ଼ିବି ମୁଁ। ଜଣା ପଡ଼ିବ ନାହିଁ ତୁମେ ଇଂଲିଶ ମିଡ଼ିୟମ ସ୍କୁଲର ଷ୍ଟୁଡେଣ୍ଟସ୍ ନା ଇଂରାଜୀ ମାଧ୍ୟମ ସ୍କୁଲର ଷ୍ଟୁଡେଣ୍ଟସ୍, କିଛି ଜଣା ପଡ଼ିବ ନାହିଁ, ବରାବର ବରାବର। ଓକେ, ତ ଦେଖ, ତ ମୁଁ କହିଲି ଯେ, I told that, ସେ ଏଠାକୁ ଆସିବ ନାହିଁ। ସେ ଏଠାକୁ ଆସିବ ନାହିଁ, ସେ କ'ଣ କହିବା? ହି will. Okay, ସେ ଏଠାକୁ ଆସିବ ନାହିଁ। ସାଧାରଣତଃ ହିରେ ଆମେ ୱିଲ୍ ଲଗେଇଥାଉ ସିମ୍ପଲି। ଯଦି ହି ସାଲ୍ ଯଦି କରିବା, ନିଶ୍ଚିତକୁ ବୁଝେଇବ। ତାର କ୍ଲାସ୍ ମୁଁ ପଢ଼େଇଛି, କେତେବେଳେ ଆମେ ହିରେ ସାଲ୍ ଲଗେଇ ପାରିବା, Ram shall come here କେତେବେଳେ କହିପାରିବା, ତାହା ଉପରେ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଆଉ କିଛି କିଛି ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ସାର୍, you ପାଖରେ ସାଲ୍ ଲାଗିବ ନାହିଁ, ହଁ, ରାମ ପାଖରେ ସାଲ୍ ଲାଗିବ ନାହିଁ, ଦେ ପାଖରେ ସାଲ୍ ଲାଗିବ, ୱିଲ୍ ଲାଗିବ। ଆମେ ଅନେକ ଟ୍ରାନ୍ସଲେସନ୍ ବହି ଟେନ୍ସ ଚାର୍ଟ ପଢ଼ିଛୁ। ନାହିଁ, ତା ଭିତରେ ଅନେକ ଗଭୀର ଜ୍ଞାନ ଅଛି। ଆମେ ଚାହିଁଲେ ହି ପାଖରେ ସାଲ୍ ମଧ୍ୟ ଲଗେଇ ଦେଇପାରିବା। ଓକେ, ତ ତାହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆଉ ଯଦି ଦେଖିନ ଡେସ୍କ୍ରିପସନରେ ଦେଖିଦ, ମୁଁ ଦେଇଦେଇଛି। ଓକେ, ତ ଦେଖ, ସେ ଏଠାକୁ ଆସିବ ନାହିଁ, ହି ୱିଲ୍, ଦେଖ, he will not come. କୋଉଠୁକୁ ଆସିବ ନା? ଏଠାକୁ। ଏଠାକୁ କ'ଣ କରିବ? He will not come here.
ଓକେ, ତ ଦେଖ, I told that, ମୁଁ କହିଲି ଯେ, he will not come here, ସେ ଏଠାକୁ ଆସିବ ନାହିଁ। ଓକେ, ତ ନିଶ୍ଚିତ ଆଜିର ଏହି କେତୋଟି ସେଣ୍ଟେନ୍ସରୁ ତୁମେମାନେ କଞ୍ଜକ୍ସନ୍ ବ୍ୟବହାର କେମିତି କରିବ, ବିଶେଷ କରି ଦ୍ୟାଟ୍, ଅନେକ କଞ୍ଜକ୍ସନ୍ ଅଛି। ମୁଁ ତ ନେକ୍ସଟ କ୍ଲାସରେ ଆଉ ଗୋଟିଏ କଞ୍ଜକ୍ସନ୍ ପଢ଼େଇବି, ଯେଉଁଟାକି କଞ୍ଜକ୍ସନ୍ର ବ୍ୟବହାର ତୁମେମାନେ ଭଲ ଭାବରେ ଜାଣିଯିବ, ତାହେଲେ ଆରାମସେ କେତେ ବଡ଼ ବଡ଼ ସେଣ୍ଟେନ୍ସ ମେକିଂ କରିବ। ଗୋଟିଏ ସେଣ୍ଟେନ୍ସରେ ଆଉ ଗୋଟେ ସେଣ୍ଟେନ୍ସ ଯୋଡ଼ି ଦେଇକରି ଆରାମସେ ଇଂରାଜୀରେ କ'ଣ କଥା କହିବା ଆରମ୍ଭ ମଧ୍ୟ କରିଦେବ। ତ ଆଜିର ଏହି ଭିଡ଼ିଓ ସେଇଥିପାଇଁ ଅତି ନଲେଜେବଲ୍ ଭିଡ଼ିଓ। ଆଉ ତୁମେମାନେ ଯଦି ଦେଖିଛ, ସମ୍ପୂର୍ଣ୍ଣ ଭାଗ୍ୟବାନ ଛାତ୍ରଛାତ୍ରୀ। ତ ସେଇଥିପାଇଁ ଏହି ଭିଡ଼ିଓ ଦେଖିଛ। ତ ନେକ୍ସଟ ଆହୁରି ମୁଁ ଭିଡ଼ିଓ ଆଣୁଛି, ଯାହାକି ତୁମକୁ ଏମିତି ଭାବରେ ମୁଁ ଇଂରାଜୀ କହିବା ପାଇଁ ଶିଖେଇବି, ତୁମେ କହିବା ଆରମ୍ଭ ହିଁ କରିବ, ଟୋଟାଲ ଅଟକିବ ନାହିଁ। ତ ଚାଲ ଆଗକୁ କ'ଣ ହେଉଛି ଦେଖ। ବାକି ବର୍ତ୍ତମାନ ମୁଁ ତୁମକୁ ହୋମୱାର୍କ କିଛି ଦେଉଛି, ତୁମେ ଆରାମସେ ଧ୍ୟାନର ସହିତ ଦେଖ ଆଉ ସବୁ ହୋମୱାର୍କକୁ ଠିକ୍ କରିକି ଦେଖାଅ। ତ ଚାଲ ଲୋକ। ଡିଅର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖ, ତୁମ ପାଇଁ ମୁଁ ହୋମୱାର୍କ ନେଇ ଆସିଛି। ଆଉ ଧ୍ୟାନର ସହିତ ଦେଖ ଆଉ ଧ୍ୟାନ ସହିତ ମଧ୍ୟ ଶୁଣ। ଆଉ ଏଇଠି କ'ଣ ସବୁ ଲେଖିଛି, ଯଦି ତୁମେ ପଢ଼ି ନପାର, ତାହେଲେ ମୁଁ ଯାହା ପଢ଼ୁଛି ତାକୁ ମଧ୍ୟ ଶୁଣିକିରି ନୋଟ୍ କରି ପକାଅ ଏବଂ ସଙ୍ଗେ ସଙ୍ଗେ ମୋତେ କ'ଣ ହ୍ୱାଟ୍ସଅପ୍ କରିବ। ଓକେ, ବର୍ତ୍ତମାନ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଆଉ ଦେଖାଯାଉଛି, ଦେଖୁଥିବ ତୁମେ ସ୍କ୍ରିନ୍ରେ। ଓକେ, ଦେଖ, ପ୍ରଥମରେ ଅଛି, ଶିକ୍ଷକ ଜାଣନ୍ତି ଯେ ରବି ଗୋଟିଏ ଭଲ ପିଲା ଥିଲା। ଓକେ, ବାକ୍ୟ ଶେଷରେ ଥିଲା ଅଛି। ଓକେ, ସେମିତି ଆମ୍ଭେମାନେ ଭାବୁଛୁ ଯେ, ଆମ୍ଭେମାନେ ଭାବୁଛୁ ଯେ, ଓକେ, ତୁମେ ପାସ୍ କରିବ, ପାସ୍ କରିବ। ଓକେ, ବାକ୍ୟ ଶେଷରେ ବ ବା ବୁ ବେ। ସବୁ ମୁଁ ତୁମକୁ କ୍ଲୁ ବି ଦେଇଦେଉଛି। ତ ସେମିତି ସୁମିତ ଜାଣେ ଯେ, ସୁମିତ ଜାଣେ ଯେ ଶିକ୍ଷକ ତାଙ୍କୁ ଭାରି ଭଲ ପାଆନ୍ତି। ଓକେ, ଭଲ ପାଆନ୍ତି, ସେ ଆସନ୍ତି, ସେ ଯାଆନ୍ତି, ଖେଳନ୍ତି। ଓକେ, ରୀନା କହିଲା ଯେ ମୁଁ ଗୋଟିଏ ଡାକ୍ତର ହେବି, ହେବି। ନିଶ୍ଚିତ ବ ବା ବୁରେ ହେବା ଉପରେ ବି ପଢ଼େଇଛି ମୁଁ ପୂର୍ବ କ୍ଲାସ୍ ଗୁଡ଼ିକର। ତ ଗଲା ଏଠି ତ ରୀନା କହିଲା, ରୀନା କହେ, ରୀନା କହିଲା, ବାକ୍ୟ ଶେଷରେ ଲ ଲା ଲୁ ଲେ। ଓକେ, ଠିକ ଅଛି। ପୁଣି 5 ନମ୍ବରକୁ ଯିବା। ଭଗବାନ ଜାଣନ୍ତି, ରାମ ଜାଣେ, ମୁଁ ଜାଣେ, ଆମ ଶିକ୍ଷକ ଜାଣନ୍ତି, ବାପା ଜାଣନ୍ତି, ସେମିତି ଭଗବାନ ଜାଣନ୍ତି, ସିମ୍ପଲ ପ୍ରେଜେଣ୍ଟ। ଓକେ, ଭଗବାନ ଜାଣନ୍ତି ଯେ ମୁଁ ଗୋଟିଏ ଭଲ ଲୋକ। ଓକେ, ତ ନିଶ୍ଚିତ ଦେଖିବା ଏହି ସେଣ୍ଟେନ୍ସ ଗୁଡ଼ିକୁ କିଏ ଅନୁବାଦ କରିପାରିବ ଇଂରାଜୀରେ ସମ୍ପୂର୍ଣ୍ଣ ସଠିକ ଭାବରେ। ଓକେ, ତ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଗୋଟିଏ ଜରୁରୀ କଥା ତୁମକୁ କହିବାକୁ ଚାହୁଁଛି ଯେ ତୁମେମାନେ ଯଦି 3 ମାସ ସୁଦ୍ଧା ତୁମେମାନେ ଭଲ ଇଂରାଜୀରେ ଟପ୍ ହେବାକୁ ଚାହୁଁଛ, ଷ୍ଟ୍ରଙ୍ଗ ବନିବାକୁ ଚାହୁଁଛ, ତୁମର ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ବନେଇବାକୁ ଚାହୁଁଛ, ତାହେଲେ ପ୍ରତ୍ୟେକ ପାର୍ଟସ୍ ଗୁଡ଼ିକୁ ଅପେକ୍ଷାରେ ରହିଥାଅ। ଚାତକ ପକ୍ଷୀ ଭଳି ଚାହିଁ ରହିଥିବା ଦରକାର। ଯେତେବେଳେ ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଦେଖିକିରି, ଭଲ ଭାବରେ ଦେଖିକିରି ହୋମୱାର୍କ କରିବା ଦରକାର। ତାହେଲେ ଯାଇ ଜଣାପଡ଼ିବ ବାସ୍ତବରେ ତୁମେ ପରଫେକ୍ଟ ଷ୍ଟୁଡେଣ୍ଟ ଆଉ ଭବିଷ୍ୟତରେ ତୁମେ କିଛି କରିପାରିବ ବୋଲି। ଆଉ ଯଦି ତୁମେ କାର୍ଟୁନ ଶୋ ଦେଖିଲା ଭଳି ଦେଖିବ, ଟିକେ ଆଜି ଦେଖିବ, କାଲିକି ଦେଖିବ ନାହିଁ, କିମ୍ବା ମଜା ମଜଲିସ କରି ଦେଖିଦେବ, ତାହେଲେ କ୍ୟାରିୟର ହେବ ନାହିଁ। ଏଇଟା ମୁଁ କହିଦେଉଛି। ଏଇଟା ବାବା ପାଠ, ଇଏ ହେଉଛି କ'ଣ ପାଠ, ଯାହାକି ତୁମର କ୍ୟାରିୟର ବନେଇବ, ମୋର ନୁହଁ। ମୁଁ ତ ପଢ଼େଇବି, ପଢ଼େଇଲି, ପଢ଼ଉଛି, ପଢ଼େଇ ଚାଲିଛି, କିନ୍ତୁ ତମେମାନେ ଦେଖିବା ଦରକାର। ଯେହେତୁ ତୁମେ ଆଜି ଯଦି 3 ମାସ ଭିତରେ ଯଦି ତୁମେ ଇଂଲିଶରେ ଷ୍ଟ୍ରଙ୍ଗ ବନିବ, ତାହେଲେ ତୁମ ପାଇଁ ବହୁତ କମ୍ ସମୟ ଭିତରେ ତୁମେ ଆଗକୁ ବଢ଼ିଗଲ ବୋଲି ଜାଣିଯିବ। ଆଉ ଆଗକୁ ଅନେକ ଉପକାର ଆଉ ଆଗକୁ ଅନେକ ବହୁତ ଭଲ କାମ କରିପାରିବ ତୁମ ଅଧ୍ୟୟନ ଜୀବନରେ। ତ ଚାଲ, ଆଉ ଆଜିର ଭିଡ଼ିଓ ତୁମେ ଧ୍ୟାନ ସହିତ ଠିକ୍ ଭାବରେ ତାର ହୋମୱାର୍କ କର। ଆଉ ନେକ୍ସଟ ଆସୁଥିବା ଭିଡ଼ିଓ ଗୁଡ଼ିକୁ ତୁମେ ଚାହିଁ ବସି ରଖିଥାଅ ଆଉ ଅନ୍ୟ ମନସ୍କ ହୁଅ ନାହିଁ, ଏଣେ ତେଣେ ବୁଲ ନାହିଁ, ଆଉ କ'ଣ ବିଭିନ୍ନ ଅନାବନା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଗୁଡ଼ିକ ଦେଖ ନାହିଁ, ପାଠ ଉପରେ ଲାଗି ରହିଥାଅ।
ଦେଖୁଥାଅ। ଏଇଥିପାଇଁ ତ ଏଇ ଚ୍ୟାନେଲ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ। 3,60,000 ସବସ୍କ୍ରାଇବର, ମାନେ 3,60,000 ଫ୍ୟାମିଲି ମେମ୍ବର୍ସ। ଓଡ଼ିଶାର ଏକ ନମ୍ବର ଚ୍ୟାନେଲ ଏଇଥିପାଇଁ ଯେ ଏଇଠର ଯାହା ସବୁ ମୁଁ ପାଠ ପଢ଼ଉଛି, ସମ୍ପୂର୍ଣ୍ଣ ଡିଫରେଣ୍ଟ, ବହିରେ ନଥିବା ଶୈଳୀରେ ମୁଁ ପଢ଼ଉଛି, ଯାହାକି ଦ୍ୱିତୀୟ ଶ୍ରେଣୀର ପିଲାମାନେ ଯେମିତି ବୁଝିପାରିବେ। ମୁଁ ଟାର୍ଗେଟ କରିଛି ଦ୍ୱିତୀୟ ଶ୍ରେଣୀର ପିଲାମାନେ ବୁଝିପାରିବେ କେମିତି। ତ ବଡ଼ମାନେ ତ ନିଶ୍ଚିତ ଦେଖିବେ ନା, ତ ବଡ଼ମାନଙ୍କ ପାଇଁ ତ ପୁରା ଚୁଟକିରେ ବୁଝିଯିବେ ସେମାନେ। ତ ସେଇଥିପାଇଁ ଆଜିର ଭିଡ଼ିଓ ମୁଁ ଏତିକିରେ ଷ୍ଟପ୍ କରିବାକୁ ଚାହୁଁଛି। ତୁମେମାନେ ମୋର କହିଥିବା କଥାକୁ ଧ୍ୟାନ ସହିତ ମନେ ରଖିବ ଆଉ ନେକ୍ସଟ ଆସୁଥିବା ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଦେଖିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।